ଏବେକା କଥା କହୁନି, ବାହାଘର ପର କଥା କହୁଛି। ଦେଖ ମା, ସେମିତି ଯଦି ନ ହେଇଥିବ ଭଲ କଥା, କିନ୍ତୁ ତୁ ହଉଛୁ ଏ ଘରର ଏକମାତ୍ର ରୋଜଗାରିଆ ଝିଅ। ଯଦି ସେ କଥାକୁ ଭାବି ବାହାଘର ପରେ ସେମାନେ ଅଧିକା ଟଙ୍କା ଆଶା କରନ୍ତି।
ସୁମିତ ବି ସେଇ କଥା ପଚାରୁଥିଲେ ଦାଦା।
କ'ଣ ପଚାରୁଥିଲା?
ରେଷ୍ଟୁରାଣ୍ଟ କାହା ନାଁରେ ଅଛି, ମୋ ନାଁରେ ନା ଆଉ କାହା ନାଁରେ?
ତୁ କ'ଣ କହିଲୁ?
ମୁଁ କିଛି କହିଲିନି, ଆଉ ମୋତେ ବି ଲାଗୁନି ସେ କଥା ସେ ଏମିତି କିଛି ଭାବିକି ପଚାରିଥିବେ, କାଜୁଆଲ ଏମିତି ପଚାରିଥିଲେ। ସେକେଣ୍ଡ ଟାଇମ୍ ଆଉ ସେ କଥା ହେଲେନି।
ନା ରେ ମା, ମୁଁ ବି ଏଥିପାଇଁ କହୁନି ଯେ ଆଗରୁ ସେ କଥା ସେ ଉଠେଇଥିବେ, କିନ୍ତୁ ଭବିଷ୍ୟତରେ ଯଦି ଏ କଥା ଉଠେ ତାହେଲେ ତ ଭଲ ହବନି ରେ ମା।
ଭବିଷ୍ୟତକୁ କିଏ ଦେଖିଛି ଦାଦା?
ତଥାପି ତୁ ଭବିଷ୍ୟତ କଥା ଭାବି ଆଗକୁ ବଢ଼ିବୁ ନା, ତା ନହେଲେ ତୁ ବହୁତ ହଇରାଣ ହେଇଯିବୁ।
ବୁଝିଲି, ଏ ବିଷୟରେ ଭଲ କରି ଚିନ୍ତା କରିବି।
ନାଇଁ ରେ ମା, ଏମିତି ମନକୁ ଆସିଲା ବୋଲି କହିଦେଲି। ମୁଁ ଜାଣିଛି ତୁ ନିଶ୍ଚୟ ସମାଧାନର କିଛି ଗୋଟେ ବାଟ କରିସାରିଥିବୁ। ଆରେ ତୁ ପକୁଡ଼ି ଖାଇବା କଥା କହୁଥିଲୁ ପରା, ଚାଲ ପକୁଡ଼ି ତିଆରି କରିବା, ଚାଲ ଆ।
ଯେମିତି ବି ହଉ ମାନିନୀକୁ ଏ ବାହାଘରରେ ରାଜି କରାଇବାକୁ ହବ। ମାନିନୀ ଖାଲି ହଁ କରିବା ଦରକାର। ସେ ଥରେ ହଁ କରିଦେଲେ ତା ମା ଯିବ କୁଆଡ଼େ? ବାଧ୍ୟ ହେଇ ହଁ କହିବ। ରେଷ୍ଟୁରାଣ୍ଟ ମାଲିକାନାକୁ ନେଇ ସମସ୍ତଙ୍କ ମନରେ ଯେଉଁ ମହାଭାରତ ଚାଲିଛି, ତାର ବି ଗୋଟେ ସମାଧାନ ହେଇଯିବ। ମାନିନୀ ବାହାଘର ପରେ ସେ ଏ ଘରୁ ବାଏ ବାଏ, ଆଉ ତା ସାଥିରେ ସବୁ ଟେନସନ୍ ବି ବାଏ ବାଏ। ସମୀର ଥରେ ରେଷ୍ଟୁରାଣ୍ଟର ମାଲିକ ହେଇଯାଉ।
ଭାଉଜ, ଭାଉଜ, ମୁଁ ତମକୁ ଅପେକ୍ଷା କରିଥିଲି।
ମତେ?
ହଁ, ସମୁଦି ଦେଖା ହେଇଥିଲେ।
କୋଉ ସମୁଦି?
ସୁମିତଙ୍କ ବାପା। ସେ କହୁଥିଲେ ବାହାଘରଟା ଯେତେ ଶୀଘ୍ର ହେଇଯିବ ଭଲ।
କିନ୍ତୁ
ମୁଁ କହିଦେଇଛି ଭାଉଜ ଚିନ୍ତା କରୁଛନ୍ତି। ସିଏ ଯଦି ଠିକ ଭାବିବେ ବାହାଘର ହବ, ସିଏ ଯଦି ଠିକ ଭାବିବେନି ତାହେଲେ ମାନିନୀର ବାହାଘର ହବନି।
ଠିକ କରିଛ। ବାହାଘର ଡେଟ୍ଟା ଏତେ ତରତରରେ ଫାଇନାଲ କରିବା ଅସମ୍ଭବ।
କଥାରେ ନାହିଁ ଭାଉଜ, ଶୁଭସ୍ୟ ଶୀଘ୍ରମ। ଯେତେ ଶୀଘ୍ର ବାହାଘର ହେଇଯିବ ସେତେ ଶୀଘ୍ର ଭଲ। ଏଇ ତ କନ୍ୟା ଆସିଲାଣି। ଆଲୋ ମା, ଆମେ ନା ଏବେ ତୋ କଥା ପକେଇଥିଲୁ, ତୁ 100 ବର୍ଷ ବଞ୍ଚିବୁ। ଆମେ ନା ତୋ ବାହାଘର ଯେତେ ଶୀଘ୍ର ହବ କରିଦବୁ।
ଅପା, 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 ମୁଁ ଆଜି ବହୁତ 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 ଖୁସି। ଦେଖ, ମୋର ଯାହା ଯାହା ବି ଦରକାର ମୁଁ ତୋର ଗୋଟେ ଲମ୍ବା ଲିଷ୍ଟ ବନେଇଦେବି, ଆଉ ପରେ ଯାହା ମନେ ପଡ଼ିବ ମୁଁ ସେଥିରେ ଆଡ୍ କରିଦେବି। ତୁ ମନା କରିବୁନି। ଲିଷ୍ଟ ଦେବା ଦାୟିତ୍ୱ ମୋର, ଆଣିବା ଦାୟିତ୍ୱ ତୋର। ନୋ କମ୍ପ୍ରୋମାଇଜ, ନୋ କଞ୍ଜୁସି, ମୁଁ ଏବେଠୁ କହିଦେଉଛି।
ଅପା, ମୁଁ ବହୁତ ଖୁସି ଅଛି। ମୁଁ ଆଉ ଜମା କଲେଜ ଯିବିନି। ଏ ଖୁସିର ମୁହୂର୍ତ୍ତଟାକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନି, ବାସ୍।
ଆରେ କୋଉ ବିଷୟରେ ତମେ ଖୁସି ଅଛ? ହଁ, ଆଉ କ'ଣ ସେ ଲମ୍ବା ଲିଷ୍ଟ କ'ଣ ମୁଁ କିଛି ବୁଝିପାରୁନି। ତୁ କାହିଁ କଲେଜ ଯିବୁନି? ହଁ, ଘଟଣା କ'ଣ ମତେ ଟିକେ କହିବ ତମେମାନେ?
ଆଚ୍ଛା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ତୁ କ'ଣ ଭାବୁଛୁ ଆମେ କିଛି ଜାଣିନୁ? ଆମଠୁ ଲୁଚେଇବୁ? ଆମେ ସବୁ ଜାଣି ସାରିଲାଣୁ।
କୋଉ କଥା?
ତୋ ବାହାଘର କଥା। ତୋ ବାହାଘର ଫାଇନାଲ ହେଇଯାଇଛି, ସେ କଥା ଆମେ ଜାଣିଛୁ।
ଶାନ୍ତି ନାନୀ ଆମକୁ କହିଛି ଯେ ତୁ କ'ଣ ବାହାଘର ହବାକୁ ରାଜି ହେଇଯାଇଛୁ।
ଅପା, ଅପା, ଦେଖ, ଖାଲି ରାଜି ନୁହଁ, ତୋ କଥା ଶୁଣିଲା ପରେ ସୁମିତ ଭାଇଙ୍କ ଫ୍ୟାମିଲି ବାହାଘର ଡେଟ୍ ଫାଇନାଲ କରିବା ପାଇଁ ଆମ ଘରକୁ ଆସୁଛନ୍ତି। ଆଉ ହଁ, ମୁଁ ଏବେଠୁ କହିଦେଉଛି, ମୁଁ ମୋର ସବୁ ସାଙ୍ଗମାନଙ୍କୁ ଡାକିବି, ସ୍କୁଲଠୁ ନେଇକି କଲେଜ ପର୍ଯ୍ୟନ୍ତ ମୋର ସବୁ ସାଙ୍ଗ ଆସିବେ। ଆଉ ଅପା, ସେମାନେ ନା ବହୁତ ହାଇଫାଇ ଆଉ ରିଚ୍, ସେଇ ଅନୁସାରେ ଆରେଞ୍ଜମେଣ୍ଟ ହେବା ଦରକାର। ସବୁ ଯେମିତି 5 ଷ୍ଟାର ହୋଟେଲ ଭଳିଆ ହେବା ଦରକାର।
ହଉ, ତୁ ଜମା ବ୍ୟସ୍ତ ହନି, ସେ ଦାୟିତ୍ୱ ସବୁ ମୋର। ଆଉ କେମିତି ହାଇ ଫାଇ ହବ ତୁ ଦେଖିବୁ, ସହରର ସବୁଠୁ ବଡ଼ ଭୋଜି ହବ, ତୁ ଦେଖିବୁ।
ଆଚ୍ଛା, ସିଏ ଆମର ରେଷ୍ଟୁରାଣ୍ଟ ଭଳିଆ ସେ ଯୋଉ ବଡ଼ିଚୁରା ଆଉ ଶାଗ ଭଜା ହେଲେ ଚଳିବନି। 5 ଷ୍ଟାର ହୋଟେଲ ମାନେ 5 ଷ୍ଟାର ହୋଟେଲ ଭଳିଆ ହିଁ ଦରକାର।
ତତେ ବା କହିଲି ସେଇଟା ମୋ ଦାୟିତ୍ୱ।
ଆଚ୍ଛା ଠିକ ଅଛି, ଡେକୋରେସନ, ଲାଇଟ୍, ଡିଜେ ସବୁ ଯେମିତି ଏମିତି ହବ ଯେମିତି ବର୍ଷ ବର୍ଷ ପର୍ଯ୍ୟନ୍ତ ଲୋକମାନେ ମନେ ରଖିବେ। No compromise. ହଁ।
ନେବ। ମୁଁ ବହୁତ ଖୁସି ଅଛି ବାପା। ବାହାଘର ହବ, ଭୋଜି ହବ, ସଜାସଜି ହବ, ମୁଁ କିନ୍ତୁ ଏଥିପାଇଁ ଖୁସି ନୁହେଁ। ମୁଁ ଖୁସି ଅଛି ତୁ ଯୋଉଠିକି ଯିବୁ ତୁ ସେଠି ଖୁସିରେ ରହିବୁ, ଆଉ ତୋତେ ଏତେ କଷ୍ଟ କରିବାକୁ ପଡ଼ିବନି କି ସକାଳୁ ରେଷ୍ଟୁରାଣ୍ଟ ଯିବାକୁ ବି ପଡ଼ିବନି। ମୁଁ ବହୁତ ଖୁସି ଅଛି ବାପା, ବହୁତ ଖୁସି ଅଛି।
Good morning madam.
Good morning. ଏତେ ସକାଳୁ?
ଆଜି ସକାଳଟା ଖୁବ୍ ଚମତ୍କାର ଥିଲା। ଘରୁ ବାହାରି ଚାଲି ଆସିବା ଭିତରେ କେମିତି ରେଷ୍ଟୁରାଣ୍ଟ ଗେଟ୍ ପାଖରେ ପହଞ୍ଚିଗଲି ଜାଣିପାରିଲିନି। ଗେଟ୍ ବନ୍ଦ ଅଛି ଦେଖିଲା ପରେ ଜାଣିଲି ଯେ ମୁଁ ଶୀଘ୍ର ଆସିଗଲି। ସତରେ ସକାଳୁ ସକାଳୁ ଚାଲିବାର ମଜା ହିଁ କିଛି ଅଲଗା। ଏବେ ଭାବୁଛି ରେଷ୍ଟୁରାଣ୍ଟରେ କିଛି ଗୋଟେ ଆକର୍ଷଣ ରହିଯାଇଛି।
ଆଚ୍ଛା,
ହେଲେ ଆପଣ ଏତେ ସକାଳୁ?
ମୁଁ ବି ତମ ପରି ଜାଣିପାରିଲିନି।
ଆଚ୍ଛା, ତ ଆପଣଙ୍କୁ ବି ସକାଳ ଭଲ ଲାଗେ?
ନା, ରେଷ୍ଟୁରାଣ୍ଟକୁ ଆସିବା ପାଇଁ ଭଲ ଲାଗେ। ମୋର ଯଦି କୌଣସି କଥା ଭାବିବାର ଥାଏ, ମୁଁ ଭାବେ ଘର ଅପେକ୍ଷା ରେଷ୍ଟୁରାଣ୍ଟକୁ ଆସି ଭାବିଲେ ବେଶୀ ଭଲ ହବ।
ଠିକ୍ କଥା, ସବୁ କଥା ସବୁ ଜାଗାରେ ଭାବି ହୁଏନି। ନିଜ ବିଷୟରେ ଭାବିବାକୁ ହେଲେ ସେମିତି ଗୋଟେ ଜାଗା ଦରକାର ଯାହା ନିଜଠାରୁ ହିଁ ନିଜର ହେଇଥିବ।
ହଁ, ମୁଁ ଏଇଠି ବସିଲେ ମୋର ସବୁ ସମସ୍ୟାର ସମାଧାନ ହେଇଯାଏ, ସହଜରେ ହେଇଯାଏ।
ମୁଁ ସେସବୁ କଥାକୁ ବେଶୀ ଗୁରୁତ୍ୱ ଦିଏନି। ସେ ବିଷୟରେ ଭଲରେ ଚିନ୍ତା କରେ ଯାହା ମୋତେ ଭଲ ଲାଗେ। ଆପଣ କହୁନାହାନ୍ତି, ଜୀବନଟା କ'ଣ ଖାଲି ଚିନ୍ତା କରିବା ପାଇଁ? ବରଂ ଯେକୌଣସି ବିଷୟରେ ବେଶୀ ଚିନ୍ତା କଲେ ମଣିଷ କନଫ୍ୟୁଜନରେ ପଡ଼ିଥାଏ। ସହଜରେ ଗ୍ରହଣ କଲେ ଜଟିଳ କଥା ବି ସରଳ ହେଇଯାଏ।
ସବୁ କଥାକୁ ସହଜ ଭାବିବା କ'ଣ ଠିକ୍?
ଯେଉଁ କଥା ମୋତେ ସହଜ ଲାଗେନି ତାହା ମୁଁ ଅନ୍ୟମାନଙ୍କୁ କହିଦିଏ। ମନ ଭିତରେ କଥା ରଖିଲେ ବେଶୀ ଘାଣ୍ଟି ହେବାକୁ ହୁଏ।
ସବୁ କଥା ତ ସମସ୍ତଙ୍କୁ କହି ହୁଏନି ନା।
ସେମିତି ଭାବିବା ଭୁଲ। ଆମେ ଜୀବନଟାକୁ ଯେତେ ଜଟିଳ ଭାବୁ ତାହା ସେତେ ଜଟିଳ ନୁହଁ, ବରଂ ଯେତେ ସରଳ ଭାବୁ ତାହାଠାରୁ ଆହୁରି ସରଳ।
ମୁଁ ଗୋଟିଏ କଥା ବୁଝିପାରୁନି ନନା, ମୁଁ ଯେତେବେଳେ ଝିଅ କଥା ଭାବୁଛି, ତା ଭବିଷ୍ୟତ କଥା ଭାବୁଛି, ସେତେବେଳେ କାହିଁକି ମୁଁ ଆଶଙ୍କା ଭିତରେ ଛନ୍ଦି ହେଇଯାଉଛି। ସମସ୍ତେ ତା ବାହାଘର ପାଇଁ ଏତେ ବ୍ୟସ୍ତ ହେଉଛନ୍ତି, ହେଲେ ମୋ ମନ କାହିଁ ମାନୁନି? ଏମିତି କାହିଁ ହେଉଛି ନନା?
ତୁମେ କିଛି ଚିନ୍ତା କରନି ମା। ତୁମ ପ୍ରତି, ତୁମ ପରିବାର ପ୍ରତି ଯାହା ହେଉଛି ଏବଂ ଯାହା ହେବାକୁ ବି ଯାଉଛି, ସେସବୁ ଭଲ ହିଁ ହେଉଛି। ତୁମେ କେବଳ ଠିକ୍ ଓ ଭୁଲ ଭିତରେ ତଫାତ୍ ଦେଖି ଠିକ୍କୁ ହିଁ ଗ୍ରହଣ କର, ଆଉ ସବୁ ଏଇ ଭଗବାନଙ୍କ ଉପରେ ଛାଡ଼ିଦିଅ।
ନନା, ମୋର କେବଳ ଗୋଟିଏ ଚିନ୍ତା, ମୋ ଝିଅ ଯେମିତି ମୋତେ ଭୁଲ ନ ବୁଝୁ, ମୋତେ ସ୍ୱାର୍ଥପର ବୋଲି ନ ଭାବୁ। ସେ ଯେମିତି ନ ଭାବୁ ଯେ ମୁଁ ଜାଣିଶୁଣି ତାର ବାହାଘର କରେଇ ଦଉନି କି ମୁଁ ଚାହେଁନି ଯେ ସେ ବାହା ହେଇଯାଉ। ସେଇଥିପାଇଁ ଭାରି ବ୍ୟସ୍ତ ଲାଗୁଛି ନନା।
ତମେ ସେମିତି କାହିଁ ଭାବୁଛ?
କାରଣ ସେମିତି ଗୋଟେ ଘଟଣା ଆମ ଘରେ ଏବେ ଘଟିଯାଇଛି। ଆପଣ କୁହନ୍ତୁ ନନା, ଯେଉଁ ଝିଅ ତା ବାପାଙ୍କୁ ଦେଇଥିବା କଥା ପାଇଁ ନିଜ କଥା କେବେ ଚିନ୍ତା କରିନି, ଆମ ପରିବାର ପାଇଁ ନିଜ ପରିବାର ବାନ୍ଧିବା କଥା କେବେ ଚିନ୍ତା କରିନି, ସେଇଭଳିଆ ଝିଅ କେତେ ଲୋକଙ୍କ ଭାଗ୍ୟରେ ଥାଏ। ଆଉ ତା ଖୁସିରେ ମୋ ମା ହେଇ ଖୁସି କେମିତି ହେଇପାରୁନି? ତା ବାହାଘର କଥା ଭାବିଲା ବେଳକୁ ମୁଁ କାହିଁ ଏମିତି ଡରି ଯାଉଛି କୁହନ୍ତୁ ନନା।
ମୋ ମତରେ ତୁମେ ସେଇଆ କରିବା ଉଚିତ ଯାହା ତୁମେ ଠିକ୍ ବୋଲି ଭାବୁଛ। ତୁମେ ଯାହା କଲେ ବି ତୁମ ଝିଅର ମଙ୍ଗଳ ହେବ ଏବଂ ସେ ଭଲରେ ରହିବ। ଆଉ ସବୁ ସେ ଭଗବାନଙ୍କ ଉପରେ ଛାଡ଼ିଦିଅ,
ଆପଣ ଠିକ୍ କହିଛନ୍ତି ନନା। ଏଇ ପରିସ୍ଥିତିରେ କେବଳ ସେ ଭଗବାନ ହିଁ ମୋତେ ରକ୍ଷା କରିପାରିବେ, ମୋ ଝିଅକୁ ଠିକ୍ ବାଟରେ ନେଇପାରିବେ। ଠିକ୍ କହିଛନ୍ତି।
ତାଙ୍କ ଉପରେ ଭରସା ରଖ, ସେ ତୁମକୁ ନିଶ୍ଚୟ ସାହାଯ୍ୟ କରିବେ।
ମୋତେ ଆଶୀର୍ବାଦ କରନ୍ତୁ ନନା, ମୋ ଖୁସିର ସଂସାର ଉପରେ ଯେମିତି କାହାର ନଜର ନ ପଡ଼େ।
ଅପା, ତୁ ଏତେ ସକାଳୁ ସକାଳୁ କୁଆଡ଼େ ବାହାରିଛୁ?
ତୁ କ'ଣ ମତେ ନୂଆ ଦେଖୁଛୁ?
ତୋର ରେଷ୍ଟୁରାଣ୍ଟ ଯିବା ଦରକାର ନାହିଁ, ତୁ ଘରେ ବସ।
କାଇଁ ମୁଁ କାଇଁ ମୋ ରେଷ୍ଟୁରାଣ୍ଟ ଯିବିନି? ଆଚ୍ଛା, ମୁଁ ରେଷ୍ଟୁରାଣ୍ଟ ନ ଗଲେ ମୋ କାମ କିଏ କରିବ?
ସେସବୁ କଥା ଆମେ କିଛି ଜାଣିନୁ। ତୁ ରେଷ୍ଟୁରାଣ୍ଟ ଯାଇପାରିବୁନି ମାନେ ଯାଇପାରିବୁନି। ବାହାଘର ଆଉ କିଛି ଦିନ ଭିତରେ ହବ ତ? କୋଉ ଝିଅକୁ ଦେଖିଛୁ ବାହାଘର ପୂର୍ବରୁ ମୁଁ ଯାଇକି ବାହାରେ ବୁଲିବା? କାହାକୁ ଦେଖିଛୁ?
କୋଉଠି ଲେଖା ହେଇଛି ବାହାଘର ପୂର୍ବରୁ ଝିଅମାନେ ବାହାରେ ବୁଲି ପାରିବେନି ବୋଲି?
ଓ ସେ ଲେଖା ତୁ ପଢ଼ିନୁ, ସେ ଲେଖା ଆମେ ପଢ଼ୁଛୁ। ତୁ ଚୁପଚାପ ଘରକୁ ଚାଲ, ଯାହା ଅର୍ଡ଼ର କରିଦେବୁ ଆମେ ନେଇ ଆସିବୁ, ହେଲା ବାସ୍।
ଆଚ୍ଛା, ହଁ, ତମମାନେ ତମ କାମ କର, ମତେ ମୋ କାମ କରିବା ପାଇଁ ଦିଅ। ବାହାଘର ପାଇଁ ମୁଁ ମୋ କାମରେ ହେଳା କରିପାରିବିନି, ସରି, ଆଉ ବାହାଘର ପରେ ବି ମୁଁ କାମରେ ହେଳା କରିପାରିବିନି, ଓକେ?
ତୁ ଯୁକ୍ତି କାହିଁ କରୁଛୁ କହିଲୁ? ତୋତେ କାମ କରିବାକୁ କିଏ ମନା କରୁଛି? ତୁ ଆରାମସେ କାମ କର। ହେଲେ ଆମେ କହୁଛୁ ଯେତେବେଳେ ଯେଉଁ କାମ କରିବା କଥା ଆମେ ସେ କାମଟାକୁ ତୋତେ ବତେଇ ଦେଉଛୁ।
ହଁ, ଆଉ ସପିଂ ବି ତ ଗୋଟେ କାମ ନା, ଏପର୍ଯ୍ୟନ୍ତ ସେଇଟା ହେଲାଣି?
ଆଉ ଗୋଟେ ଜିନିଷ ଶୁଣ, ତୋର ଯେତେବେଳେ ବାହାରକୁ ଯିବା ଇଚ୍ଛା ତୁ ଯା, ହେଲେ ସପିଂ କରିବାକୁ ଯା, ମାର୍କେଟିଂ କରିବାକୁ ଯା, ଆଉ ପଛରେ ଆସି ଘରେ ବସିଯା, ବାସ୍।
ହଁ, ଠିକ କଥା।
ମୁଁ କିନ୍ତୁ ରେଷ୍ଟୁରାଣ୍ଟ।
ସିଏ ସବୁ ପରେ ତୁ ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ଆରେ ଓହୋ, ତମ ବାଜେ ପିଲା ଗୁଡ଼ାକ କାହିଁ ପାଗଳଙ୍କ ଭଳିଆ ହଉଛ?
ଆଉ ପାଗଳ ଭଳିଆ ହବୁନି? ଆଉ ତୁ ସେମିତି ହଉଛୁ, ତୋ ଯୋଗୁଁ ଆମେ ଏମିତି ହଉଛୁ।
ଅପା, ତୁ ଗୋଟେ କଥା ମାର୍କ କଲାଣୁ, ତୋର ଏପର୍ଯ୍ୟନ୍ତ ଗୋଟେ ବି ଡ୍ରେସ୍ କିଣା ହେଇନି। କେତେ ଡ୍ରେସ୍ ଚୁଜ୍ କରିବାର ଅଛି, କିଣିବାର ଅଛି, ଆଉ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲେ ପୁଣି ତାକୁ ଏକ୍ସଚେଞ୍ଜ ବି କରିବାର ଅଛି। ସେତିକି ସମୟ ଅଛି?
ଆଉ ଗୋଟେ କଥା ଶୁଣ, ଆଉ ଗୋଟେ କଥା ଶୁଣ, ଏଇ ଘରର ଯାହା ସଜାସଜି ହେବା ଦରକାର ସେସବୁ ଜିନିଷ ମୋ ଉପରେ ଦାୟିତ୍ୱ ଛାଡ଼ିଦେ, ହେଲା?
ଓହୋ, ଓ ମିଷ୍ଟର, ଏମିତି ମୁହଁରେ କହିଦେଲେ ହବନି, କାମରେ କରିକି ବି ଦେଖିବାକୁ ପଡ଼ିବ। ଠିକ୍ ଟାଇମ୍ରେ ଠିକ୍ ଜିନିଷ ମନେ ପଡ଼ିବା ଦରକାର, ଯୋଉଟାକି ତୋର ଜମା ବି ମନେ ପଡ଼େନି। ଦେଖ, ମୁଁ ଜମା ଚାହୁଁନି କି କିଛି ଗୋଟେ ମିସ୍ ହେଇଯାଉ, ସେଥିପାଇଁ ତୋର ଯାହା ଯାହା ବି ଦରକାର ତାର ଗୋଟେ ଲିଷ୍ଟ ବନା, ତାପରେ ଯାଇକି କାମ କରିବୁ।
ଏତେ ଦିନ ପରେ ଲାଗିଲା ଏ ଘରେ ଗୋଟେ ବାହାଘର ହଉଛି। ଶୁଣରେ ପିଲେ, ଦିଟା ସୁନ୍ଦରୀ ଝିଅ ନିହାତି ଦରକାର।
ଝିଅ ମାନେ କ'ଣ ଦରକାର?
ମଲା ଯା, ତମମାନେ ଜାଣିନ କି ଆଜିକାଲି ବାହାଘର ହଉ କି ରିସେପସନ, ଦିଟା ସୁନ୍ଦରୀ ଝିଅ ଗେଟ୍ ପାଖରେ ଠିଆ ହଉଛନ୍ତି ଆଉ ଆସୁଥିବା ଗେଷ୍ଟ ମାନଙ୍କୁ ତାଙ୍କର ସୁନ୍ଦର ସୁନ୍ଦର ଟୋନରେ ହାଇ ହାଲୋ କରୁଛନ୍ତି।
ମା, ହାତ କଟିଯିବ। କଣ ହେଇଛି ମା? ଏତେ ଅନ୍ୟମନସ୍କ କଣ ପାଇଁ? କଣ ଭାବୁଛୁ ତୁ? ମା, ତୁ ଟେନସନରେ କାହିଁକି ଅଛୁ? ମୁଁ ମାର୍କ କଲିଣି କିଛି ଦିନ ହବ ତୁ ଖୁସିରେ ନାହୁଁ, ରାଗୁଛୁ ଆଉ ଅନ୍ୟମାନଙ୍କୁ ବି ଗାଳି କରୁଛୁ, ମତେ ବି ଛାଡୁନୁ। କଣ ହେଇଛି ତୋର?
ନାଇଁ ନାଇଁ, ସେମିତି କିଛି ନାହିଁ। ଏଇ ବାହାଘର ପାଇଁ ଚିନ୍ତା ହେଉଛି। ଦିନ ଆଉ କେଇଟା ରହିଲା, ମାନେ କାର୍ଡ ବାହାରିନି, କୋଉ ଲୋକମାନଙ୍କୁ ନିମନ୍ତ୍ରଣ କରାଯିବ ସେ କଥାର ଲିଷ୍ଟ ହେଇନି, ତାପରେ ପୁଣି ଭୋଜି ଭାତ, ସେଇ ସବୁ, ଆଉ କିଛି ନାହିଁ।
ସତ କହ ମା, କଣ ହେଇଛି?
ମାନିନୀ, ମୁଁ ଭାବୁଥିଲି ଯେ ତୋତେ ଆଜି ପର୍ଯ୍ୟନ୍ତ ମୁଁ ଯାହା ସବୁ କହିଛି, କରେଇଛି, ଗାଳି ଦେଇଛି, ପାଟି କରିଛି, ତୁ ସେସବୁ ନେଇ ଅସନ୍ତୁଷ୍ଟ ନୁହଁ ତ? ତୁ ମୋତେ ଖରାପ ଭାବୁନୁ ତ?
ମା, ଏମିତି କାହିଁ ଭାବୁଛୁ?
ନାଇଁ, ମାନେ କ'ଣ କହିଲୁ, ମୋ ଜାଗାରେ ଆଉ ଯିଏ ବି ଥାନ୍ତା ହୁଏତ ଏମିତି ହିଁ କହିଥାନ୍ତା, ନହେଲେ ଘର ରେଷ୍ଟୁରାଣ୍ଟ, ପିଲାଙ୍କର ପାଠ ସାଠ କିଛି ହେଇନଥାନ୍ତା ମା।
ମା, ମୁଁ ଏମିତି କେବେ ବି ଭାବିନି। କାହିଁକି ମୁଁ ଭାବିବି? ମା, ମୁଁ ତୋ ନିଜ ଝିଅ ତ? ନା ନା ନା, ମତେ ଡାଉଟ୍ ଲାଗିଲାଣି ମୁଁ ନିଶ୍ଚିତ ପର ଝିଅ ହେଇଥିବି। ନିଜ ଝିଅ ହେଇଥିଲେ ତୁ ଏମିତି କେବେ ବି କହିନଥାନ୍ତୁ।
ନାଇଁ ରେ ମା, ତୁ କେବଳ ମୋ ନିଜ ଝିଅ ନୁହେଁ, ମୋ ସୁନା ଝିଅ। ତୁ ଝିଅ ହେଇ ଆମମାନଙ୍କ ପାଇଁ ଯାହା କରିଛୁ, ବାପା ମା ହେଇ ଆମେ କରିପାରୁନୁ ତୋ ପାଇଁ। ତୁ ତ କୋଟିରେ ଗୋଟିଏ ରେ ମା।
ମା, ମୁଁ କେବଳ ମୋ କର୍ତ୍ତବ୍ୟ କରୁଛି, ଆଉ କିଛି ନୁହେଁ।
ତୁ ଯୋଉ କହୁଥିଲୁ ନା ମୁଁ ସମସ୍ତଙ୍କୁ ଏଣୁ ତେଣୁ ଗାଳି ଦଉଛି, ପାଟି କରୁଛି, କ'ଣ ପାଇଁ ଜାଣିଛୁ? ମୋ ଭିତରେ ଗୋଟିଏ କଥା ଘାଣ୍ଟି ହେଉଛି, ଯାହା ମୁଁ ସହିପାରୁନି କି କହିପାରୁନି ରେ ମା।
କୋଉ କଥା ମା?
ମାନି, ତୋତେ ମୁଁ ଜନ୍ମ ଦେବା ଦିନଠୁ ଏଡୁଟିଏ କରିଛି, ଆଉ କାଲି ସକାଳେ ତୁ ତୋ ଶାଶୁ ଘରକୁ ଚାଲିଯିବୁ। ମାନେ ତତେ ଛାଡ଼ି ମୁଁ ରହିବି କେମିତି? କେମିତି ବଞ୍ଚିବି? କେମିତି କ'ଣ ମାନି, ମୁଁ ତ ଭାବି ପାରୁନି।
ମା, ପ୍ଲିଜ କାନ୍ଦନା ମା, କାନ୍ଦନା।
ସତରେ ଯିଏ କହିଥିଲା ଅପେକ୍ଷାର ଫଳ ମିଠା ବୋଲି, ସିଏ ଆଦୌ ମିଛ କହିନଥିଲା। ଫାଇନାଲି ଏତେ ଦିନ ଅପେକ୍ଷା ପରେ ମୋ ସ୍ୱପ୍ନ ସତ ହେବାକୁ ଯାଉଛି। ଅପାର ତ ବାହାଘର ଠିକ୍ ହେଇଯାଇଛି। ସିଏ ବାହା ହେଇ ଚାଲିଗଲା ପରେ ରେଷ୍ଟୁରାଣ୍ଟର ସବୁ ଦାୟିତ୍ୱ ମୁଁ ନେବି। ଆଉ ସେତେବେଳେ ମୁଁ ଯେମିତି କହିବି ସେମିତି ହେବ। ବର୍ତ୍ତମାନ ଆଉ ଲେଟ୍ କରି କିଛି ଲାଭ ନାହିଁ। ତୁରନ୍ତ ତୁରନ୍ତ ସୁନୟନାର ଘରକୁ ଯାଇ ତା ଡାଡିଙ୍କୁ ଆପ୍ରୋଚ୍ କରିବାକୁ ପଡ଼ିବ। ସୁନୟନା ପାଇଁ କିଣିଥିବା ମୁଦିଟା ତା ଡାଡିଙ୍କୁ ଦେଖାଇବାକୁ ପଡ଼ିବ। ଆଉ ସିଏ ମୁଦି ଦେଖିଲା ପରେ ସେ ନିଶ୍ଚୟ ମୋ ଉପରେ ଖୁସି ହେବେ ଆଉ ମୋତେ ପସନ୍ଦ ବି କରିବେ। ଆଉ ତାପରେ ବାହାଘର କରିବାକୁ ସାଙ୍ଗେ ସାଙ୍ଗେ ରାଜି ହେଇଯିବେ। ତାପରେ ଆମ ବାହାଘର ହେଇଗଲା ପରେ ଯେତେ ଶୀଘ୍ର ସମ୍ଭବ ସୁନୟନାକୁ ନେଇ ମୁଁ ଏଠୁ ଚାଲିଯିବି। ଗୋଟାଏ ସୁନ୍ଦର ଆଉ ବଡ଼ ଘର ନେଇ ଆମେ ଦୁଇ ଜଣ ସେଇଠି ରହିବୁ। ଫାଇନାଲି ମୁଁ ଆଉ ସୁନୟନା ସେମିତି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବୁ ଯେମିତି ମୋର ସ୍ୱପ୍ନ ଥିଲା। ରେଷ୍ଟୁରାଣ୍ଟ ମୋ ହାତକୁ ଆସିଗଲା ପରେ ମୁଁ ସବୁକିଛି ବଦଳାଇ ଦେବି। ହାଇ ଷ୍ଟାଟସ୍ର କଷ୍ଟମର ଆସିଲେ ବହୁତ ପରିମାଣର ଟଙ୍କା ଲାଭ ହେବ, ଆଉ ସେଇ ଟଙ୍କାରେ ମୁଁ ନିଶ୍ଚୟ ବଡ଼ ଲୋକ ହେଇଯିବି। ତାପରେ ମୋ ଟଙ୍କା ଆଉ ସୁନୟନାର ଟଙ୍କା ମିଶିଲେ ଧୀରେ ଧୀରେ ଆମ ବିଜନେସ୍ ଆଗକୁ ବଢ଼ି ଚାଲିବ। ତାପରେ ଖାଲି ଓଡ଼ିଶାରେ ନୁହେଁ, ଇଣ୍ଡିଆର ସଫଳ ବିଜନେସମ୍ୟାନଙ୍କ ଭିତରେ ମୋ ନାଁ ରହିବ। ୟେସ୍।
ଏ ଶୁଣିଲୁ, କୁଆଡ଼େ? ତତେ ବା ଆଜି ସକାଳେ ମନା କରିଥିଲୁ ଆମେ ରେଷ୍ଟୁରାଣ୍ଟ ବାହାରିଲୁ ନା? ଆରେ ତୋ ଲାଇଫରେ ଆଉ କିଛି ଇମ୍ପୋର୍ଟାଣ୍ଟ ଅଛି ନା ନାହିଁ? ଆମମାନେ ଭ୍ୟାଲ୍ୟୁ ରଖୁଛୁ ନା ରଖୁନୁ? ମୁଁ ବୁଝିପାରୁନି ତୁ କାହିଁ ଏମିତି ହଉଛୁ।
ହଁ, ଆରେ ସେପଟେ ସିଦ୍ଧାର୍ଥ ଏକା ଥିବ,
ଆରେ ସିଦ୍ଧାର୍ଥକୁ ମୁଁ ଆଜି ସକାଳେ ଚାବି ଦେଇ ଦେଇଛି, ତାକୁ କହିଦେଇଛି ସେ ରେଷ୍ଟୁରାଣ୍ଟ ସମ୍ଭାଳି ନେବ, ମୋର ବିଶ୍ୱାସ ଅଛି। ତୁ ଜମା ଟେନସନ୍ ନେ ନା ପ୍ଲିଜ୍।
ସେ କ'ଣ ଭାବୁଥିବ କହିଲୁ?
ଆରେ କିଛି ଭାବୁନଥିବ, ମୁଁ ତାକୁ କହିଦେଇଛି ତୋ ଦେହ ଭଲ ନାହିଁ ବୋଲି।
ମୋ ଦେହ ଖରାପ?
ଆରେ ମାନେ ମୁଁ ତ ମିଛ କହିଦେଇଛି, ଆଉ ମୁଁ କ'ଣ କରିବି ଆଉ?
ମୋ ଦେହ କେତେବେଳେ ଖରାପ ହେଲା?
ତୁ ବା ଶୁଣୁନୁ କଥା ଆଉ।
ତୁ ମିଛ କହିଦେଲୁ?
ହଁ ବା କହିଦେଇଛି, ମୋର ଭୁଲ ହେଇଛି, କ'ଣ କରିବି?
ତୁ ମିଛ କହିବା କେବେଠୁ ଶିଖିଲୁ? ମୋ ଦେହ ଖରାପ?
ତୁ ଶୁଣୁନଥିଲୁ ନା ନା ଶୁଣ, ମୋର ଟିକେ କଥା ଶୁଣ, ମୋର କଥା ଶୁଣ, ତୁ ପୁଣି ପଳେଇବୁ।
ଫୋନ ଦେ। ଆରେ ଆରେ, ଫୋନଟା ଦେ, ମୁଁ ତା ସାଙ୍ଗେ କଥା ମୁଁ ଯିବିନି, ଦେ। ବେଗ୍ ଭିତରେ ଫୋନଟା ଅଛି।
ଚାଲ ରହ ରହ, ମୁଁ ଦଉଛି, ରହ ଦଉଛି।
ତୁ ମିଛ କହିଲୁ ନା?
ଆଉ ତୁ ଶୁଣୁନୁ ଆଉ
ମୁଁ ଶୁଣି ବୋଲି ମୋ ଦେହ ଖରାପ ବୋଲି କହିଦେଲୁ?
ଦେଖ, ଏଇ ଥରଟା ମୁଁ ଛାଡ଼ିଦେ ପ୍ଲିଜ୍।
ଭଗବାନ, କ'ଣ କରିବି? ମୋ ଭାଇ ମିଛୁଆ ହେଇଗଲା। ଫୋନ୍ ଉଠଉନି। ହଁ, ହ୍ୟାଲୋ ସିଦ୍ଧାର୍ଥ,
ହଁ ମ୍ୟାଡ଼ାମ୍।
ସବୁ ଠିକ୍ ଠାକ୍ ନା?
ହଁ, କିଛି ଅସୁବିଧା ନାହିଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଦେହ ସମ୍ପୂର୍ଣ୍ଣ ଭାବେ ଭଲ ନ ହେବା ଯାଏଁ ଆପଣଙ୍କ ବାହାରକୁ ବାହାରିବା ଉଚିତ ନୁହଁ। ଏଠି ମୁଁ ସମ୍ଭାଳି ନେବି, ସୁସ୍ଥ ହେଲା ପରେ ଆପଣ ରେଷ୍ଟୁରାଣ୍ଟକୁ ଆସିବେ।
ଆରେ, ମୋ ଦେହ ଖରାପ ହେଇନି, ମୁଁ ଏକଦମ ଠିକ ଠାକ ଅଛି।
ଆଉ ସୁଦୀପ କହୁଥିଲା ଆପଣଙ୍କ ଦେହ ଖରାପ ଅଛି।
ସୁଦୀପ ମିଛୁଆ ହେଇଗଲାଣି। ତାକୁ ଆଜିକାଲି ମିଛ କହିବା ପାଇଁ ଭଲ ଲାଗୁଛି। ସେ ଚାହୁଁଛି ତା ଭଉଣୀ କେବଳ ଘରେ ରହୁ, ଘର ଛଡ଼ା ଆଉ କୁଆଡ଼େ ନ ଯାଉ।
ସୁଦୀପ କହୁଥିଲା
ପୁଣି କ'ଣ କହୁଥିଲା?
ଯେ ଆପଣଙ୍କର ବାହାଘର ଫାଇନାଲ ହେଇଯାଇଛି। କଂଗ୍ରାଚୁଲେସନ୍।
ହଁ, thank you. ଆଚ୍ଛା ଶୁଣ, ଯଦି ତମର କିଛି ଦରକାର ଥିବ ମୋତେ ଫୋନ୍ କରିବ। ହଁ,
ସିଓର।
ରଖୁଛି। ମିଛ କହିଦେଲୁ ନା? ଠିକ ଅଛି, ଯଦି ମିଛ କହିବାର ଥିଲା ଆଉ କିଛି କହିଥାନ୍ତୁ। ତୋ ଭଉଣୀର ଦେହ ଖରାପ।
ମୁଁ ଏଇ ଥର ଦେ ଅପା, ପ୍ଲିଜ୍। ମୁଁ ଏଇ ଥରେ ଭୁଲ ହେଇଛି, ଆଉ କେବେ ବି କରିବିନି, ପ୍ଲିଜ୍। ଆଚ୍ଛା, ମୁଁ ଆଉ ତ କେବେ କରିବିନି, ତୁ ବି ଆଉ ଟିକେ ରେଷ୍ଟୁରାଣ୍ଟ ଯା ନା।
ନମସ୍କାର ଆଜ୍ଞା, ମୁଁ ସୁମିତ୍ର ମାମା କହୁଥିଲି।
ଓ ଆଜ୍ଞା, ନମସ୍କାର। କେମିତି ଅଛନ୍ତି?
ଆଦୌ ଭଲରେ ନାହୁଁ।
ମାନେ?
ମାନିନୀ ଆମ ଘରକୁ ବୋହୂ ହେଇ ନ ଆସିବା ଯାଏ ଆମେ କେମିତି ଖୁସିରେ ରହିବୁ ଆପଣ କହୁନାହାନ୍ତି?
ଆଚ୍ଛା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ବୋହୂ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଚାଲିଯିବ।